ପାଇବାର।
ସ୍ୱପ୍ନ ଦେଖିଲି ମୋ ଦିଦି ସହିତ ଆଶୁତୋଷ ସତରେ ସଂସାର କରୁଛନ୍ତି। ଏସବୁ ମିଛ, ଏ ସ୍ୱପ୍ନ ସବୁ ଭୁଲ। ନା, ସ୍ୱପ୍ନରେ ସତ ବୋଲି କିଛି ନଥାଏ। ସବୁ କରିବି ଇଏ ରାତିର ସ୍ୱପ୍ନ ନୁହେଁ, ଦିନର ସ୍ୱପ୍ନ। ନା, ଏସବୁ ଭୁଲ, ସମ୍ପୂର୍ଣ୍ଣ ଭୁଲ, ମିଛ। ମୁଁ ଭୁଲ ସ୍ୱପ୍ନ ଦେଖିଛି। ନା, ସବୁ କରିବି ଆଶୁତୋଷ କେବେ ବି ଏମିତି ପାପ କାମ କରିପାରିବେନି। ନା, ମିଛ, ମୁଁ ଭୁଲ ସ୍ୱପ୍ନ ଦେଖିଛି, ଭୁଲ। ତାପରେ ମୋ ଦିଦି।
ସୁଲଗ୍ନା, ତୁ ଏଇଠି ହେଇଛୁ? ମୋ ଦେହଟା ବହୁତ ଖରାପ। କୋଉଦିନ ମରିବି, କେତେବେଳେ ମରିବି, ସେ କଥା ସେଇ ଉପରବାଲାକୁ ଜଣା। ଭାବୁଥିଲି ମରିବା ଆଗରୁ ତ ବାହାଘର କାମଟା ସାରି ଦେଇଥାନ୍ତି।
ମୋ ବାହାଘର ଆସନ୍ତା ତିଥିରେ ହବ। ତୁ ଏବେ ଯାଇ କୋର୍ଟକୁ ଆଶୁତୋଷକୁ ତୁ ଡିଭୋର୍ସ ଦବୁ।
ତୋତେ କହିଲି ନା, ଆଶୁତୋଷ କଥା ଭୁଲି ଯା। ଶୁଣୁ ଶୁଣୁ, ବଡ଼ ଭଉଣୀର ସ୍ୱାମୀକୁ ସାନ ଭଉଣୀ କେମିତି ଛଡ଼େଇ ନବ? ଏ ଦୁନିଆ ନିନ୍ଦା କରିବ, ଅପବାଦ ମିଳିବ ତତେ। ତା ଛଡ଼ା ତତେ ଯିଏ ଦେଖିବାକୁ ଆସିବ ନା, ସେ ଜଣେ ଡାକ୍ତର। ତୁ ପୁରା ଫରନ ଫେରନ୍ତା ଝିଅ।
ତୁ ଏ ଜନ୍ମରେ ବାହା ହେବା କଥା ଭୁଲି ଯା।
ଅସମ୍ଭବ।
ତାଙ୍କ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି। ମତେ ଅଳସୀ ଦକ୍ଷିଣେଇ ମଶାଣି ଯିବାକୁ ଦେ।
ତୁ ବିଧବା ହେଇ ମଶାଣିକୁ ଯିବୁ। ମୁଁ ଏବେ ତୋ ହାତରୁ ଶଙ୍ଖା ଭାଙ୍ଗି ତୋ ମଥାରୁ ସିନ୍ଦୁର ପୋଛି ଦେବି।
ସେମିତି କରନା ଲୋ। ତତେ ସେଦିନ କହିଥିଲି, ଆଜି ବି କହୁଛି, ଆଶୁତୋଷକୁ ବାହା ହେବା କଥା ଏ ଜନ୍ମରେ ଭୁଲି ଯା।
ଅସମ୍ଭବ। ଏଇ ଜନ୍ମଟା ଆଶୁତୋଷ କେବଳ ମୋର। ମୁଁ ଜୋର ଜବରଦସ୍ତ ତୋ ଠାରୁ ଆଶୁତୋଷକୁ ଛଡ଼େଇ ନେଇଯିବି।
ପାପ କରିବୁ, ମହାପାପ କରିବୁ। ବଡ ଭଉଣୀର ସ୍ୱାମୀକୁ ଛଡେଇ ନେଲୁ ବୋଲି ଏ ଦୁନିଆ ତତେ ନିନ୍ଦା କରିବ।
ମିଳୁ, ମିଳୁ ମତେ ଅପବାଦ। ନିନ୍ଦାର ନଗରା ବାଜୁ ଏ ଦାଣ୍ଡ ଦୁଆରେ। ମୋର କାହାରିକୁ ବି ଖାତିର ନାହିଁ, କାହାରିକୁ ବି ମୋ ଡରିବାର ନାହିଁ। ଆଶୁକୁ ନେଇ ମୁଁ ଏଠୁ ବହୁତ ଦୂରକୁ ଚାଲିଯିବି, ଚାଲିଯିବି ମୁଁ। ଏଇ ତ ଆଶୁ ଆସିଗଲେଣି। ଆସ, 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 ଚାଲ, ଆମେ ଏଠୁ ବହୁତ ଦୂରକୁ ଚାଲିଯିବା।
କୁଆଡ଼େ ଯିବା?
ଆମେ ଏତେ ଦୂରକୁ ଚାଲିଯିବା ଯେ ଇଏ ଯେମିତି ଏ ଜନ୍ମରେ ଆମକୁ କେବେ ବି ଦେଖିପାରିବନି। ହେଇ ଦେଖୁନ, ପରିସ୍ଥିତିରେ ପଡି ତମେ ୟାକୁ ବାହା ହେଇଛ ବୋଲି ଇଏ ଇନ୍ଦ୍ରଚନ୍ଦ୍ର ମାନୁନି। ନ ମାନୁ, ମୋର ବି ବଡ ଭଉଣୀ ବୋଲି ତାକୁ ଖାତିର କରିବାର ନାହିଁ, ତାକୁ ମାନିବାର ନାହିଁ। ଆଶୁ, ତମେ ଏଠି ଟିକେ ଠିଆ ହେଇଥାଅ, ମୁଁ ଏବେ ସିନ୍ଦୁର ନେଇ ଆସୁଛି। ହେଇ ଦେଖ ଆଶୁ, ମୁଁ ଏବେ ସିନ୍ଦୁର ନେଇ ଆସିଛି। ଏଇ ନିଅ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ଆଶୁ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ସୁଲଗ୍ନା, ତୁ ଏମିତି କଣ କହୁଛୁ? ମୁଁ ବଞ୍ଚିଛି ସୁଲଗ୍ନା।
ସେ ମୋ ମଥାରେ ସିନ୍ଦୁର ପିନ୍ଧେଇବେ।
ସୁଲଗ୍ନା।
ଆଶୁ, ଏ ଜନ୍ମଟା ମୋର ବୋଲି ତୁ ବୁଝିବା ପାଇଁ ତୋରି ସାମ୍ନାରେ ସେ ମୋ ମଥାରେ ସିନ୍ଦୁର ପିନ୍ଧେଇବେ। ନିଅ ଆଶୁ।
ତୁ ବୁଝିଛୁ କି ନାହିଁ ମୁଁ ଜାଣିନି, ଗୋଟେ ନାରୀ ପାଇଁ ବଡ ହଉଛି ତା ସ୍ୱାମୀ। ହଁ, ତା ସ୍ୱାମୀକି ଯିଏ ଛଡେଇ ନେବାକୁ ଚେଷ୍ଟା କରିବ, ସେ ନାରୀରୁ ନାଗୁଣୀ ହେଇଯିବ।
ତାହେଲେ ତୋ କହିବା କଥା ତୁ ନାଗୁଣୀ ହେଇ ମତେ ଚୋଟ ମାରିବୁ ତ? ତାହେଲେ ମାର ମତେ ଚୋଟ। ମାରୁନୁ, ଛିଡା ହେଲୁ କାଇଁ? ମାରୁନୁ ମତେ ଚୋଟ। ଆବେ ମାର। ମାରୁନୁ ମତେ, ମାର ମତେ ଚୋଟ। ଆବେ ମାର। ଚୋଟ ମାରିବୁ ପରା? ମାରୁନୁ, ମାର ମତେ, ମାର। ଆବେ ଚୋଟ ମାର। ଆଶୁ, ଆଶୁ, ନିଅ ଆଶୁ, ତମେ ମତେ ସିନ୍ଦୁର ପିନ୍ଧେଇ ଦିଅ। ଆଉ ଡେରି କରନି, ତମେ ମତେ ସିନ୍ଦୁର ପିନ୍ଧେଇ ଦିଅ। ଆଶୁ, ନିଅ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ଆରେ ନିଅ, କଣ ଏମିତି ଚାହିଁଛ? ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ସେ ସିନ୍ଦୁରରେ କେବଳ ମୋର ଅଧିକାର ଅଛି। ମୋ ତାକୁ ଦେଇ ଦିଅନି, ତମକୁ ମୋ ରାଣ।
ଆଶୁ, ତମେ ତା ରାଣ ନିୟମରେ ବଦଳି ଗଲ। ମୁଁ ଦେଇଥିବା ସିନ୍ଦୁରକୁ ତମେ ଫିଙ୍ଗିଦେଲ। କାହିଁକି ଏମିତି କଲ ଆଶୁ? ଆରେ କାହିଁକି ଏମିତି କଲ?
ସ୍ୱାମୀ ତାକୁ କୁହାଯାଏ ସୁଲଗ୍ନା, ଯୋଉ ପୁରୁଷ ଥରେ ଗୋଟେ ନାରୀ ମଥାରେ ସିନ୍ଦୁର ଦିଏ। ମୁଁ ତ ଅନେକ ଆଗରୁ ଏ ସ୍ୱାତି ମଥାରେ ସିନ୍ଦୁର ଦେଇ ସାରିଛି।
ସ୍ୱାତି ମଥାର ସିନ୍ଦୁରକୁ ତମେ ପୋଛି ଦିଅ।
ଏଇ ସୁଲଗ୍ନା, ସ୍ୱାତି ମଥାରେ ସିନ୍ଦୁର ଲିଭାଇବାକୁ ହେଲେ ପ୍ରଥମେ ଏ ଆଶୁକୁ ମରିବାକୁ ପଡ଼ିବ।